ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ ମଣିମା, ମୋ ଅକିଞ୍ଚନ ଆପଣଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋ ହୃଦୟର ମନର କଥା କିଛି କହିବାକୁ ଯାଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ କେମିତି ହେଇପାରିବା? ଅର୍ଥ ଆମର ଯେଉଁ ଏଇ ମନକୁ ଚିତ୍ତକୁ ଆମେ ଯଦି ପଞ୍ଚେନ୍ଦ୍ରିୟକୁ ନିଜ ଆୟତରେ ରଖିପାରିବା। କ୍ରୋଧ ବୋଲି ଗୋଟେ ଯେଉଁ ମଣିଷର ବିରାଟ ଶତ୍ରୁ ହେଉଛି କ୍ରୋଧ। ସେ କ୍ରୋଧକୁ ଆମେ ସଦାସର୍ବଦା ନିୟନ୍ତ୍ରଣରେ ରଖି କ୍ରୋଧହୀନ ହୋଇଯିବା। କେବେ ଛଳନା କରିବା ନାହିଁ, କାହା ପ୍ରତି ଆମେ ଛଳନା କରିବା ନାହିଁ, କିନ୍ତୁ ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ନିଜକୁ ସମର୍ପିତ କରିଦେବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ଯଥାଶକ୍ତି ଅନ୍ୟର ଦୁଃଖରେ ଦୁଃଖୀ ହେବା। ଏତିକି ସରଳ ଉପାୟ ଆମେ ଯଦି ଅବଲମ୍ବନ କରିବା, ପ୍ରଭୁଙ୍କର ଆଶୀର୍ବାଦ ଆମ ପାଖେ ପାଖେ ସଦା ସର୍ବଦା ଥିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଏତିକି ମୁଁ ଆପଣମାନଙ୍କୁ ଛୋଟିଆ କଥା କହୁଛି। ଜୟ ଜଗନ୍ନାଥ।